ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ରବିଚନ୍ଦ୍ରନ ଅଶ୍ୱିନ। ସବୁ ଫର୍ମାଟରୁ ସେ ଅବସର ନେଇଛନ୍ତି। ଏବେ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଚାଲିଥିବା ବେଳେ ବ୍ରିସବେନ୍ ଟେଷ୍ଟ ପରେ ପରେ ସେ ଅବସର ଘୋଷଣା କରିଛନ୍ତି। ଏପରିକି ସେ ଚତୁର୍ଥ ଟେଷ୍ଟ ମଧ୍ୟ ଖେଳିବେ ନାହିଁ। ଟେଷ୍ଟ ମ୍ୟାଚ୍ ପରେ ରୋହିତ ଶର୍ମାଙ୍କ ସହିତ କରିଥିବା ପ୍ରେସମିଟ୍ରେ ଘୋଷଣା କରିଛନ୍ତି ଅଶ୍ୱିନ। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେବା ପୂର୍ବରୁ ଅଶ୍ୱିନୀ ଡ୍ରେସିଂ ରୁମ୍ରେ ବିରାଟ କୋହଲିଙ୍କ ସହ ବସିଥିବା ନଜର ଆସିଥିଲେ। ଯେଉଁ ସମୟରେ ବିରାଟ କୋହଲି ତାଙ୍କୁ ଆଲିଙ୍ଗନ ମଧ୍ୟ କରିଥିବାର ଦେଖାଯାଇଥିଲା। ଏହି ସମୟରେ ଅଶ୍ୱିନୀ ଭାବୁକ ଥିବାର ନଜର ଆସିଛନ୍ତି। ସୂଚନାଯୋଗ୍ୟ, ପ୍ରାୟ 13 ବର୍ଷ ଧରି ସେ ଭାରତୀୟ କ୍ରିକେଟର ଅନ୍ୟତମ ପ୍ରମୁଖ ସଦସ୍ୟ ଥିଲେ। 38 ବର୍ଷ ବୟସରେ ଏହି ସ୍ପିନର ଭାରତୀୟ ଦଳ ପାଇଁ ଅନେକ ରେକର୍ଡ ବନାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ମାନଙ୍କରେ ଭାରତୀୟ ଦଳ ପାଇଁ ଅଶ୍ୱିନୀ ସଙ୍କଟମୋଚକ ସାବ୍ୟସ୍ତ ହୋଇଛନ୍ତି। ଟେଷ୍ଟ ମ୍ୟାଚ୍ରେ ତାଙ୍କର ବୋଲିଂର ଯାଦୁ ଆଜି ମଧ୍ୟ ଖାସ୍ ହୋଇ ରହିଛି। ଟେଷ୍ଟ କ୍ରିକେଟର ଭାରତ ତରଫରୁ ସେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି। ଉଭୟ ଦେଶ ଓ ବିଦେଶରେ ଟିମ୍ ଇଣ୍ଡିଆର ଅନେକ ସ୍ମରଣୀୟ ବିଜୟର ସେ ଅନ୍ୟତମ ବିନ୍ଧାଣୀ ଥିଲେ। କ୍ରିକେଟରେ ତାଙ୍କୁ ଇଣ୍ଟେଲିଜେଣ୍ଟ ବୋଲର ଭାବେ ବିବେଚନା କରାଯାଏ। 106ଟି ଟେଷ୍ଟ ଖେଳି ଆର୍ ଅଶ୍ୱିନ 537ଟି ୱିକେଟ୍ ନେଇଛନ୍ତି। 37 ଥର ସେ 5 ୱିକେଟ୍ ବା ତା'ଠାରୁ ଅଧିକ ୱିକେଟ୍ ନେଇଛନ୍ତି। ଟେଷ୍ଟରେ ସେ 3503 ରନ୍ କରିଛନ୍ତି। ସେଥିରେ ରହିଛି 6ଟି ସେଞ୍ଚୁରୀ ଓ 14ଟି ଅର୍ଦ୍ଧଶତକ। ୱାନ୍ଡେରେ 116ଟି ମ୍ୟାଚ୍ ଖେଳି 156ଟି ୱିକେଟ୍ ନେଇଛନ୍ତି। ଅଶ୍ୱିନୀ ତାଙ୍କ କ୍ୟାରିୟରରେ ଇଂଲଣ୍ଡ ବିପକ୍ଷରେ ସବୁଠୁ ଅଧିକ ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ବିପକ୍ଷରେ ତିନୋଟି ଫର୍ମାଟରେ 53ଟି ମ୍ୟାଚ୍ରେ 150ଟି ୱିକେଟ୍ ତାଙ୍କ ନାମରେ ଦର୍ଜ ରହିଛି। ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆ କଙ୍ଗାରୁ ଦଳ ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଅଶ୍ୱିନୀ 50ଟି ମ୍ୟାଚ୍ ଖେଳି 146ଟି ୱିକେଟ୍ ପ୍ରାପ୍ତ କରିଛନ୍ତି। କେବଳ ବୋଲିଂ ନୁହେଁ, ବ୍ୟାଟିଂରେ ମଧ୍ୟ ଅଶ୍ୱିନୀଙ୍କ ନାଁରେ ଅନେକ ରେକର୍ଡ ରହିଛି। ଏକ ଦିବସୀୟ ମ୍ୟାଚ୍ରେ 707 ରନ୍ କରି, ଯେଉଁଥିରେ ଗୋଟିଏ ଅର୍ଦ୍ଧଶତକ ସାମିଲ ରହିଛି। ସେହିପରି 65ଟି ଟି-20 ଖେଳି 72ଟି ୱିକେଟ୍ ନେଇଛନ୍ତି ଅଶ୍ୱିନ। 2011ରେ ଦିଲ୍ଲୀରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ସେ ଡେବ୍ୟୁ କରିଥିଲେ। ଆଜି ଅବସର ନେବା ସହିତ ଏକ ଯୁଗର ଅବସାନ ହୋଇଛି। ଅଶ୍ୱିନୀ ସନ୍ନ୍ୟାସ ନେବା ସମୟରେ ଖୁବ୍ ଭାବୁକ ହୋଇଥିଲେ। ଅଶ୍ୱିନୀଙ୍କ ନେଟୱାର୍ଥ ପାଖାପାଖି 100 କୋଟି ରହିଛି। ତାଙ୍କ ପାଖରେ ଆଲିସାନ ବଙ୍ଗଳା ସହିତ ଅଡି, ରୋଲ୍ସ ରଏଲ୍ସ ପରିକା ଅନେକ ଦାମୀ ଗାଡ଼ି ରହିଛି। ସନ୍ନ୍ୟାସ ନେବା ପରେ ଭାରତୀୟ କ୍ରିକେଟ ପ୍ରତି ଅଶ୍ୱିନୀଙ୍କ ଅବଦାନ ମନେ ପକାଇ ଭାରତୀୟ କ୍ରିକେଟ ବୋର୍ଡ ଏକ ପୋଷ୍ଟ ସେୟାର କରି ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଛି।